ନମସ୍କାର, ଜୟ ଜଗନ୍ନାଥ and good evening to all. କେମିତି ଅଛନ୍ତି ଆପଣ ସମସ୍ତେ? ତ ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି। ତ ଆଜି ସନ୍ଧ୍ୟାବେଳୁ ବର୍ଷା ଆରମ୍ଭ ହେଇଛି। ଆଣ୍ଡ ହଁ, ଯେଉଁମାନେ ମୋ ଚ୍ୟାନେଲଟିକୁ ଏଯାଏଁକେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଯେତେ ମାତ୍ରାରେ ହେଇପାରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆଜି ବର୍ଷା ଷ୍ଟାର୍ଟ ହେଇଯାଇଛି ଏପଟେ।
ତ କ'ଣ ଖାଇବା ବନେଇବି ମୁଁ ସେଇଆ ଭାବୁଛି। ଘରେ ମାମା କିଛି ମାଛ ଭାଜିକି ରଖିଦେଇକି ଯାଇଛନ୍ତି, ତ ଭାବୁଛି ଫିଶ୍ କଟଲେଟ୍ ବନେଇବି ଗୋଟେ ନୂଆ ୱେରେ ଆଣ୍ଡ ଜଲ୍ଦି ହେବ ବି ସେଟା। ତ ଚାଲନ୍ତୁ, ସେଇଟା ବନେଇବା, ଦେଖିବା ଫିଶ୍ କଟଲେଟ୍ କେମିତି ଜଲ୍ଦି ଜଲ୍ଦି ମୁଁ ବନଉଛି। ଅବିକା ଭାଜିଛି। ବର୍ଷା ପାଗରେ ପକୁଡ଼ି ନହେଲେ କିଛି ଏମିତି ଚଟପଟା ଖାଇବାକୁ, ଗରମ ଗରମ ଜିନିଷ ଖାଇବାକୁ କ୍ରେଭିଂ ହେଇଥାଏ। ତ ପକୁଡ଼ି ତ ସବୁବେଳେ ଆମେ ଖାଉଛୁ। ତ ଆଜି ଯେହେତୁ ଗୋଟେ ନନଭେଜ୍ ବାରି ଥିଲା, ତ ଭାବିଲେ କିଛି ଗୋଟେ ନୂଆ କରିଦିଏ। ଘରେ ସେମିତିରେ ମାଛ ଭଜା ପଡ଼ିଥିଲା, ତ ମାଛ ନଥିଲେ ସେ ପକୁଡ଼ି କରିଦେଇଥାନ୍ତି ୟା ଫିର୍ ବାହାରୁ କିଛି କିଣିକି ଖାଇ ଦେଇଥାନ୍ତି, ବଟ୍ ଆଜି ଇଚ୍ଛା ହେଲା କରିବା ପାଇଁ, ତ କରିଦେଲି। କଟଲେଟ୍ ପାଇଁକି ମୁଁ ଏଇଠି ଆଳୁ ନେଇଯାଇଛି କାଟିକି, ଆକୁ ସିଝେଇବି। ଆଉ ମାଛ ଭଜା ଯେଉଁ ରଖା ହେଇଥିଲା, ମାଛ ଭଜାକୁ ଛଡ଼େଇ ଦେଇଛି, ତାର ସ୍କିନ୍ ରଖିଛି ଆଉ କଣ୍ଟା ଏଇଠି ଅଛି, ଏଇଠି ଅଛି। ତ ଦେନ୍ ଏଇଟା ଅଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଏଇଟା ତ ଲାଷ୍ଟରେ କେମିତି ପ୍ରିପେୟାର କରିଛି ଆପଣଙ୍କୁ ଦେଖେଇବି। ଯାହା ଘରେ ସିଝା ଆଳୁ ଥିବ, ଦେନ୍ ବହୁତ ଭଲ କଥା, ଆପଣ ଡାଇରେକ୍ଟ ସିଝା ଆଳୁରେ କରିପାରିବେ। ତ ମୋର ନଥିଲା, ତ ମୋତେ ଆଳୁ ସିଝେଇବାକୁ ପଡ଼ିବ ଅବିକା। ତ ମୁଁ ଏତିକି ନେଇଛି, ଏତିକି ମାଛ ପାଇଁ ଏତିକି ଆଳୁ ଠିକ୍ ଅଛି। ଆମେ ତ ଅଳ୍ପ ହିଁ ଖାଇବୁ, କାହିଁକିନା ରାତିରେ ଆମକୁ ହେଭି ଖାଇବାର ଅଛି। ତ ମୁଁ କେମିତି ଆଗକୁ ଆଗକୁ ପ୍ରୋସେସ୍ କରୁଛି ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, ଏଇଟା ଅବିକା ନେଇକି ଯିବା, ଆମର ଆଳୁକୁ ସିଝେଇ ଦେବା, ଦେନ୍ ପ୍ରିପେୟାର। ତ ଅବିକା ମୁଁ ପିଆଜ ଚପ୍ କରିଦେଇଛି, ରସୁଣ ବି ଚପ୍ କରିକି ନେଇଯାଇଛି, ଏଠି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ନେଇଛି। ଆଉ ସେପଟେ ମୋର ଆଳୁ ଗରମ ହେଉଛି। ତ ଏଇଠି ଅଛି ଆଳୁ ସିଝା। ତ ଆଳୁ ସିଝାରେ ମୁଁ ପକେଇ ଦେଇଥିଲି ଯେଉଁ କାଟିକି ରଖିଥିଲି ଚପ୍ ପିଆଜ, ରସୁଣ ପକେଇ ଦେଇଛି। ଅବିକା ଆକୁ ଆମେ ମାନେ କ'ଣ ଫ୍ରାଏ କରିବା ତେଲରେ, ଆକୁ ଆମେ ଅବିକା ଫ୍ରାଏ କରିବା। ତ ଆକୁ ଫ୍ରାଏ କଲେ ଏମିତି ଏମିତି ପୁରା ଆପଣ ମ୍ୟାଶ୍ କରିଦେବେ। ତ କଣ୍ଟା ଥିଲେ ବି ଆପଣଙ୍କ ହାତରେ ଜଣା ପଡ଼ିଯିବ କି କଣ୍ଟା ଅଛି କି କଣ୍ଟା ନାହିଁ। ତ ଏଇଟା ହେଲା ସେଇ ଆଳୁକୁ ମୁଁ ମ୍ୟାଶ୍ କରି ରଖିଛି। ଏଥିରେ ଅବିକା କିଛି ମସଲା ମସଲି କିଛି ପକାଇବା ଦରକାର ନାହିଁ। ଯେତେବେଳେ ଆପଣ ଆକୁ ଫ୍ରାଏ କରିବେ, ଆପଣଙ୍କୁ ସେତେବେଳେ ହିଁ ମସଲା ପକାଇବାର ଅଛି। ଚାଲନ୍ତୁ, ମୁଁ ଫ୍ରାଏ କରିବି ଆଉ ଆପଣଙ୍କୁ ଭିଡ଼ିଓ ଦେଖେଇବି କି ମୁଁ ୟାକୁ ଫ୍ରାଏ କେମିତି କରିଛି। ତ କଢ଼େଇରେ ତେଲ ନେଇକି ମୁଁ ଆଳୁ ପକାଇଦେଲି। ତାପରେ ଆଳୁ ପକାଇ ସାରିଲା ପରେ ମୁଁ ଏଥିରେ ପକାଇ ଦେଇଥିଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମିଟ୍ ମସଲା। ଆପଣଙ୍କ ପାଖରେ ଫିସ୍ ହଉ କି ମଟନ୍ ହଉ, ଯାହା ବି ହଉ, ଆପଣ ଯେଉଁ ମସଲା ଅଛି ଆପଣ ପକାଇ ପାରିବେ, ଗରମ ମସଲା ବି ପକାଇ ପାରିବେ। ତ ମୁଁ ଚିକେନ୍ ମସଲା ପକାଇ ଦେଇଥିଲି ଏଥିରେ। ତାପରେ ଆଉ କ'ଣ ପକାଇଥିଲି? ଆଉ ଡାଲଚିନି ଗୁଣ୍ଡ ଟିକେ ପକାଇଥିଲି ଭଲ ଲାଗିବ ବୋଲି। ତ ଆକୁ ଅବିକା ଚାଲନ୍ତୁ ପୁରା ମିକ୍ସ କରିଦେବା, ଦେନ୍ ମୁଁ ଆପଣଙ୍କୁ
ମୋ ଭଉଣୀ ଯେହେତୁ ମାଛ ଖାଏନି, ତ ସେ ତା ପାଇଁ ଚାଉମିନ ନେଇ ଆସିଥିଲା।
ଭଲ ଦେଖାଯାଉଛି ନା? ହୁଁ। ବର୍ଷା ଦିନ ତ ମୁଁ କଟଲେଟ୍କୁ ଏମିତି ଓଭାଲ୍ ସେପ୍ରେ ରଖିଦେଇଛି। ଆକୁ ଗୋଲ କରିଥିଲି, ବଟ୍ ଭାଙ୍ଗିଗଲା, ହେଲାନି କାହିଁ ଗୋଲ ଏମିତି, ତ ଏମିତି ହିଁ କରିଦେଲି। ତ ଆକୁ ଅବିକା ବ୍ରେଡ଼୍ କ୍ରମ୍ସରେ ହଉ କି ସୁଜିରେ ହଉ, ଆପଣ ଆକୁ ଛାଣି ପାରିବେ, ସାଲୋ ଫ୍ରାଏ କରିପାରିବେ। ବଟ୍ ମୋ ପାଖରେ ବ୍ରେଡ଼୍ କ୍ରମ୍ସ ତ ନାହିଁ କି ମୁଁ ସୁଜିରେ ଏଇଟା କରିବିନି। ମୁଁ ସିଧା ଏଥିରେ ଏଗ୍ର ଗୋଟେ କୋଟ୍ ଲଗେଇକି ଆକୁ ଡାଇରେକ୍ଟ ହିଁ ସେମିତି ସାଲୋ ଫ୍ରାଏ କରିଦେବି, ବହୁତ ଭଲ ଲାଗିବ ସେମିତି। କି କର୍ଣ୍ଣଫ୍ଲୋର୍ ଦେଲେ ବି ଆହୁରି ଭଲ ଲାଗିବ, ବଟ୍ ଦେଖିବା କ'ଣ କରିବା। ଅଣ୍ଡା ବି ନାହିଁ, ମୋତେ ଅଣ୍ଡା ଆଣିବାର ଅଛି। ମୁଁ ଅଣ୍ଡା ଆଣିସାରିକି କଥା ହଉ। ତ ଏଇଠି ମୁଁ ଅଣ୍ଡାକୁ ଫେଣ୍ଟିକି ନେଇଛି, ଦେଖାଉଥିବ ନା ନାହିଁ ଜାଣିନି, ବଟ୍ ଢଳିଯିବ ଆଉ ଯଦି ବେଶୀ ଅଣେଇବି। ଯେତିକି କଟଲେଟ୍ ଏଇଠି ବନେଇକି ରଖିଥିଲି, ଆକୁ ଅବିକା ଅଣ୍ଡାରେ ଡିପ୍ କରିବି, ଦେନ୍ ତାକୁ ଅଏଲ୍ରେ ସାଲୋ ଫ୍ରାଏ କରିବି। ଅଏଲ୍ ମୋର ସେପଟେ ଗରମ ହେଉଛି। ତ ଏଠି ମାଛ ଆଳୁକୁ ହିଁ ତ ମୁଁ କରିଥିଲି ପ୍ରୋସେସ୍, ଆପଣ ଦେଖିଲେ। ତ ଆକୁ ହିଁ ଅବିକା ପକେଇ କରିବି। କରିସାରିଲା ପରେ ହିଁ ମୁଁ ଆପଣଙ୍କୁ ଫାଇନାଲରେ ଦେଖେଇବି କି କେମିତି ହେଲା, Because ମୋ ପାଖରେ କିଛି ଟ୍ରାଇପଡ଼ କି ଷ୍ଟାଣ୍ଡ ନାହିଁ ମୁଁ ମୋବାଇଲ ଥୋଇକି କରିପାରିବି। ତ ଏମିତି କଲା ବେଳକୁ ମୋତେ ଅସୁବିଧା ହେଉଛି। ତ ମୁଁ ଦେଖି କରିସାରିକି ଆପଣଙ୍କୁ ଦେଖେଇବି। ତ ଆମର କଟଲେଟ୍ ବନିକି ରେଡ଼ି ହେଇଯାଇଛି। 2ଟା ଆଳୁ ଆଉ ଗୋଟେ ମାଛରେ ଆପଣଙ୍କର 6ଟା ପିସ୍ ଏମିତି କଟଲେଟ୍ ଆପଣ ବନେଇକି ଖାଇପାରିବେ। ବହୁତ ଇଜି ଆଉ ବହୁତ ଟେଷ୍ଟି। ଟେଷ୍ଟି ମୁଁ କହିଦେଲି, ବଟ୍ ଟ୍ରାଏ କରିବା କେମିତି ହେଇଛି ଆକ୍ଚୁଆଲିରେ। ବହୁତ ଟ୍ରାଏ କରିକି ଆପଣମାନେ ସିଓର ଖାଇବେ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ନେଇକି, ଗୋଟେ ନୂଆ ଦିନ ନେଇକି। Till then, bye and take care.